ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଆମେ ଯେକୌଣସି କ୍ଷେତ୍ରରେ ବି କାର୍ଯ୍ୟ କରେ, ସେ ଅନୁଷ୍ଠାନର ନିୟମ କାନୁନକୁ ମାନିକି ଚଳିବା ପାଇଁ ଆମେମାନେ ବାଧ୍ୟ। ଯଦି ବା କିଛି ଆମ ଜାଣତରେ ହେଉ ବା ଅଜାଣତରେ ହେଉ ଆମ ଦ୍ୱାରା ଭୁଲ ହୋଇଯାଏ ଏବଂ ସେଇ ଭୁଲକୁ ଆମେ ସୁଧାରି ନିଏ, ତାହେଲେ ସେଥିରେ ଆମକୁ କ୍ଷମା ମିଳିଯାଏ ବା ମାପ ମିଳିଯାଏ। କିନ୍ତୁ ସେଇ ଭୁଲ ପାଇଁ ଯଦି ଅନେକ ଦିନ ପରେ ପୁଣି ଆମକୁ ଦଣ୍ଡ ମିଳେ, ତାହେଲେ କ'ଣ ଏହା ଠିକ୍ କି? ତ ଠିକ୍ ସେମିତି ଆମେ ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମରେ କାମ କରୁଛେ, ତାହେଲେ ୟୁଟ୍ୟୁବ୍ର ସମସ୍ତ ନିୟମ କାନୁନ ପଲିସିକୁ ମାନିକି ଚଳିବାକୁ ପଡ଼ିବ। କିନ୍ତୁ ବେଳେବେଳେ ବି ସମସ୍ତ ୟୁଟ୍ୟୁବରମାନଙ୍କ ଦ୍ୱାରା କିଛି ନା କିଛି ଭୁଲ ହୋଇଥାଏ, ଯେଉଁଥିପାଇଁ ୟୁଟ୍ୟୁବ୍ ତରଫରୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମିଳେ। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ମିଳିଲା ପରେ ଆମେ ଆମର ସେ ଭୁଲକୁ ସୁଧାରି ନେଇଥାଉ। ଅର୍ଥାତ୍ ଯେଉଁ ଭିଡ଼ିଓରେ ଆମେ କିଛି ଭୁଲ କରିଥାଏ, ସେ ଭିଡ଼ିଓକୁ ଆମ ଚ୍ୟାନେଲରୁ ଆମେ ଡିଲିଟ୍ କରିଦିଏ। ସବୁଦିନ ପାଇଁ ସେ ଭିଡ଼ିଓଟି ଆମ ଚ୍ୟାନେଲରୁ ହଟିଗଲା, କୌଣସି ପବ୍ଲିକ୍ ବି ଆମର ଦେଖିପାରିବେ ନାହିଁ। କିନ୍ତୁ ସେଇ ଡିଲିଟ୍ କରିଥିବା ଭିଡ଼ିଓ ପାଇଁ ଯଦି 2-3 ବର୍ଷ ପରେ ଆମ ଉପରେ ପୁଣି ଷ୍ଟ୍ରାଇକ୍ ଆସେ, ଆମ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସେ, ତାହେଲେ ୟା କ'ଣ ୟୁଟ୍ୟୁବ୍ର ମନମାନି ନୁହେଁ କି? ମୋର ଏକଥା କହିବାର କାରଣ ହେଉଛି ଆଜ୍ଞା, ସେଇଭଳି ଘଟଣା ଘଟିଛି ଗୋଟେ ବଡ଼ ୟୁଟ୍ୟୁବରଙ୍କ ସହିତ, ଯିଏକି ଜଣେ ହିନ୍ଦୀ ୟୁଟ୍ୟୁବର। ତାଙ୍କ ଚ୍ୟାନେଲ ନାଁ ହେଉଛି ସ୍ପ୍ରେଡ଼ିଂ ଜ୍ଞାନ, ଯାହାକୁ ଆମେ ସମସ୍ତେ ରକି ଭାଇ ବୋଲି ଜାଣୁ। କିଛି ବର୍ଷ ପୂର୍ବରୁ ତାଙ୍କର ଏକ ଭିଡ଼ିଓ ସେ ବନେଇଥିଲେ, ଯେଉଁଥିରେ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନକୁ ଭାୟୋଲେନ୍ସ କରିଥିଲା। ତ ସେ ଭିଡ଼ିଓକୁ ସେ ଡିଲିଟ୍ କରିଦେଇଥିଲେ। ତ ବର୍ଷେ 2 ବର୍ଷ ପରେ ପୁଣି ସେଇ ଭିଡ଼ିଓ ପାଇଁ ବର୍ତ୍ତମାନ ତାଙ୍କ ଚ୍ୟାନେଲରେ ତିନି ତିନୋଟି ଷ୍ଟ୍ରାଇକ୍ ଆସିଛି ୟୁଟ୍ୟୁବ ତରଫରୁ। ଫାଷ୍ଟ ହେଉଛି ୱାର୍ଣ୍ଣିଂ ଷ୍ଟ୍ରାଇକ୍, ତାପରେ ଦୁଇଟି ମେନ୍ ଷ୍ଟ୍ରାଇକ୍ ଆସିଛି। ଯଦି ଆଉ ଗୋଟିଏ ଷ୍ଟ୍ରାଇକ୍ ଆସିଯିବ, ତାହେଲେ ତାଙ୍କ ଚ୍ୟାନେଲଟି ପୁରା ଡିଲିଟ୍ ହେଇଯିବ ୟୁଟ୍ୟୁବ ପ୍ଲାଟଫର୍ମରୁ। ତାହେଲେ ଏହା କ'ଣ ଠିକ୍ କି? ତ ଏ ବାବଦରେ ରକି ଭାଇ ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କର ସାହାଯ୍ୟ ନେଇକି ଯେତେବେଳେ ୟୁଟ୍ୟୁବକୁ ଟ୍ୱିଟ୍ କଲେ, ୟୁଟ୍ୟୁବର କହିବାର କଥା ହେଉଛି ଯେ ତମ ଚ୍ୟାନେଲରୁ ସିନା ଭିଡ଼ିଓ ହଟିଯାଇଛି, ଆମ ସର୍ଭରରେ ପଡ଼ି ରହିଛି, ତେଣୁ ସେଥିପାଇଁ ଯାଇଛି ଷ୍ଟ୍ରାଇକ୍। ତେଣୁ ଏଥିପାଇଁ ବର୍ତ୍ତମାନ ସମୟ ଆସିଛି ଆଜ୍ଞା ୟୁଟ୍ୟୁବ ବିରୋଧରେ ସ୍ୱର ଉଠାଇବା ପାଇଁ। ନହେଲେ ଆଜି ତାଙ୍କ ସହିତ ହେଇଛି, କାଲି ଆମ ସହିତ ହେବ। ତେଣୁ ୟୁଟ୍ୟୁବର ଏ ମନମାନିକୁ ବନ୍ଦ କରିବା ପାଇଁ ଆମେ ସମସ୍ତେ ୟୁଟ୍ୟୁବକୁ ଟ୍ୱିଟ୍ କରିବା ଦରକାର। ତେବେ ସାଙ୍ଗମାନେ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଯଦି ଏ ବାବଦରେ ଆପଣମାନଙ୍କର କିଛି ମତାମତ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।